ମୁଁ ଆଜି ପ୍ରସ୍ତୁତ କରୁଛି ଗୋଟେ ଚଟଣି। ସେଇଟା ଆମେ ସରବତରେ ପକାଇକି ପିଇପାରିବା ବା ପାଣିରେ ଗୋଳେଇକି ପିଇପାରିବା, ଆଉ ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କିଛି ପୁଦିନା ପତ୍ର ତୋଳିଛି। କୁଣ୍ଡରେ ପୁଦିନା ପତ୍ର ହେଇଥିଲା, ଫ୍ରେଶ୍ ପୁଦିନା ପତ୍ର, ମାର୍କେଟରୁ ବି ପୁଦିନା ପତ୍ର ଆଣିପାରିବେ। ମୁଁ ଏଠି ପୁଦିନା ପତ୍ର ତୋଳିଛି, ଧଣିଆ ପତ୍ର କିଛି ଆଣିଛି, ଭେସୁଆଁ ପତ୍ର। ଏଇ ତିନିଟା ପତ୍ରରେ ମୁଁ ଗୋଟେ ଚଟଣି ପ୍ରସ୍ତୁତ କରିଛି। ତାକୁ ଆମେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବା। ଆଉ ଆମେ ଦହିରେ ହେଉ କି କେଉଁଥିରେ ହେଉ ପକେଇକି ଗୋଳେଇକି ଆମେ ପିଇପାରିବା, ଆଉ ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଧଣିଆ ପତ୍ର କିଛି ନେଲି, ପୁଦିନା ପତ୍ର କିଛି ନେଲି। ଯେତିକି ଧଣିଆ ପତ୍ର ସେତିକି ପୁଦିନା ପତ୍ର ନେଇଛି, ଆଉ ଅଳ୍ପ କିଛି ଭେସୁଆଁ ପତ୍ର ନେଇଛି। ନେଇ ସେଥିରେ ଅଦା 1.5 ଇଞ୍ଚ ପାଖାପାଖିର ପକେଇଛି, ଅଦା କାଟିକି ଛୋଟ ଛୋଟ କରିକି, କଞ୍ଚା ଲଙ୍କା 2ଟା ପକେଇଛି, 2ଟା 3ଟା ସ୍ପାଇସି ଅନୁସାରେ ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଲି, ଗୋଟେ ଚାମଚ ଚାଟ୍ ମସଲା ପକେଇଲି, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ପକେଇଲି, ଗୋଟେ ଲେମ୍ବୁ ଚିପୁଡ଼ିଲି। ମୁଁ ଯେହେତୁ ଗୋଟେ ଅଳ୍ପ କରିଛି, ଆପଣ ଯଦି ଅଧିକା ଚାହିଁବେ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଠି ଗୋଟେ ଲେମ୍ବୁ ଚିପୁଡ଼ିଛି, ତ ମଞ୍ଜି ବାହାର କରିଦେଇଛି, ଚିପୁଡ଼ିଛି। ଚିପୁଡ଼ିକି ମୁଁ ଏଠି କିଛି ଆଇସ୍ କ୍ୟୁବ୍ ନେଇଛି ସେଥିରେ ପକେଇକି ବାଟିବା ପାଇଁ। ମୁଁ ଏଠି ଆଇସ୍ କ୍ୟୁବ୍ ନେଇକି ସେଥିରେ ବାଟି ଦେଇଛି। ମୁଁ ଏଠି ଗୋଟେ ସିଲିକନ୍ର ମୋଲ୍ଡ ନେଇଛି, ଆଇସ୍ ମୋଲ୍ଡ। ଆଇସ୍ ଏଥିରେ ମୁଁ ଯେଉଁ ମୋର ବାଟିଥିଲି ଯେଉଁ ଇଏକୁ, ସେ ପୁଦିନା ପତ୍ର ଧଣିଆ ପତ୍ର ସବୁକୁ ମୁଁ ସେଥିରେ ଢାଳିଛି। ଢାଳିକି ମୁଁ ସେଥିରେ ସବୁ ଫୁଲ୍ କରିଦେଇଛି। ଯେଉଁ ଆଇସ୍ ଟ୍ରେଟାରେ ଫୁଲ୍ କରିକି ମୁଁ କେମିତି ଷ୍ଟୋର୍ କରିକି ରଖିପାରିବି। ମୁଁ ତାକୁ ଗୋଟେ ଦିନ ପାଇଁ ଆଇସ୍ କରିଦେଇଛି। ମୁଁ ଏଇ ସେଇଟାକୁ ତାର ଗୋଟେ କଭର୍ ଅଛି, ମୁଁ ସେ କଭର୍ରେ ମୁଁ ଢାଙ୍କି ଦେଇ ମାନେ ଘୋଡ଼େଇ ଦେଇଛି ବା ଦେଇଦେଇଛି କଭର୍। କିନ୍ତୁ ଯଦି ନଥିବ ଆପଣଙ୍କ ପାଖରେ, ଯଦି ଆଇସ୍ ଟ୍ରେ ଥିବ, ସେଇ ଆଇସ୍ ଟ୍ରେରେ ବି କରିକି ଆଇସ୍ କରିପାରିବେ, ଆଇସ୍ କ୍ୟୁବ୍ କରିପାରିବେ। ଯେଉଁଥିରେ ଆପଣ ଚାହିଁବେ କି ନହେଲେ ରଖିକି କରିପାରିବେ। ନହେଲେ ତାଟିଆରେ ଗୋଟେ ଟିଫିନ୍ ଡବାରେ ପୂରେଇକି ଟିକେ ଶୁଖିଲା କରିବେ, ଟିଫିନ୍ ଡବାରେ ପୂରେଇକି ରଖିଥିବେ, ଯିଏ ଆସିବ ଚାମଚ ଗୋଳେଇକି ସେଇ ଅନୁସାରେ ହିସାବରେ ଦେଖିକି ଦେବେ। ମୁଁ ଏଠି ଏଇ ମୋର ହେଇଯାଇଛି ଆଇସ୍ କ୍ୟୁବ୍। ମୁଁ ତାକୁ ଯିଏ ଆସିଲେ ଧର ମୁଁ ଏଠି ଦହିକୁ ଟିକେ ପାଣି ଦେଇକି ଫେଣ୍ଟି ଦେଲି, ଆଉ ସେଥିରେ କିଛି ପକେଇଲିନି। ମୁଁ ଏଥିରେ ଏଇ ଆଇସ୍ କ୍ୟୁବ୍କୁ କାଢ଼ିଲି, ସେଥିରୁ 2ଟା 3ଟା ଏମିତି ତିନିଟା ପକେଇଦେଲି। ଆଉ ପିଇବା ପାଇଁ ବି ବହୁତ ଟେଷ୍ଟି। ଆଉ ଆମେ ପାଣିରେ ବି ପିଇପାରିବା, ଦହିରେ ବି ପିଇପାରିବା। ଆଉ ହଜମ ଯଦି ନ ହେଇଥିବ, ଆକୁ ପିଇଦେଲେ ପୁରା ପୁରା ହଜମ ଲାଗିବ, ଜଲଜିରାଠୁ ଟିକେ ଆହୁରି ବେଟର୍ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଆପଣ ଏମିତି କରିକି ପିଅନ୍ତୁ, ପିଇକି ମୋତେ କମେଣ୍ଟରେ ଜଣାଇବେ ଆପଣ କିପରି ଆପଣଙ୍କୁ ଲାଗିଲା। ଆଉ ଖରାଦିନ ଯିଏ ଆସିଥିବ, ମାନେ ୟା ଦେହରେ ଆଇସ୍ ବି ଟିକେ ପକେଇଥିବେ, ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପିଇକି ମୋତେ କମେଣ୍ଟରେ ଜଣାଇବେ। ବହୁତ ଟେଷ୍ଟି ଆଉ ହଜମ ବି ଶୀଘ୍ର କରେ।